ବେଦିରୁ ଉଠି ଏମିତି ଚାଲିଯିବି। କଣ ଭାବିଲ ତମେ ହୋ? ଶୁଣ, ମୋର ପୁଣି KTM ଗାଡି ଦରକାର, ଆଉ ଗ୍ରୀନ କଲର।
ହେ, ରହ ବେ।
ବାପା।
ସାଇକେଲ ଖଣ୍ଡେ ଦେବା ପାଇଁ ୟାଙ୍କର ବଳ ନାହିଁ, କହୁଛି KTM green colour.
ବାପା।
ଆରେ ସତ ବାପା ଅଛି, ତତେ ରାତାରାତି ଯୋଉଠି ହେଲା କାହିଁ ବାହା ଦବ ହେଲା। ଏ ଯୋଉ ଗାଡି ସାଙ୍ଗକୁ କାରେ ପାଇବୁ କାରେ।
ନାଇଁ ବାପା ନାଇଁ, ମୋର ସେ କାର ଗାଡି ଦରକାର ନାହିଁ।
ଆଉ କଣ?
ମୋର ଦରକାର KTM ଗାଡି, ପୁଣି ଗ୍ରୀନ କଲର।
ଏଇ।
କୋଉ ଗାଡି?
ମୋର ଦରକାର KTM ଗାଡି।
KTM? କୋଉ କଲର?
Green colour.
Green colour?
ହଁ।
ଏ ଗୋଟେ କାମ କର, ସେ KTM ଗାଡି ବାହାରିଯାଏ, ସେଇ KTM ଗାଡି ଛୁଆ ଜନ୍ମ କରିବ।
ଆରେ।
ସେଇ KTM ଗାଡି ସାଙ୍ଗରେ ତୋ ହାତ ପଡ଼ିବ, ସେଇ KTM ଗାଡି ତୋତେ ରୋଷେଇବାସ କରି ଖାଇବାକୁ ଦେବ। ଏଇ କଣ ବା ରାଜିଟି?
ବାପା।
କାଇଁ ବାପା ବାପା କାଇଁ ବାପା ବାପା ହଉଛୁ ବା? ହଁ।
ଦେଖନ୍ତୁ ମା, ଆପଣ କିଏ ତ ମୁଁ ଜାଣିନି କି ଚିହ୍ନିନି। ଏମାନଙ୍କୁ ଇଆଡ଼ୁ ସିଆଡ଼ୁ କୁହନ୍ତୁନି, ତାହେଲେ ଏମାନେ ପଳେଇଯିବେ। ବହୁତ କଷ୍ଟ କରି ଏମାନଙ୍କ ଗୋଡ଼ ହାତ ଧରି ଏଠି ମୁଁ ଅଟକେଇ ରଖିଛି।
ମଉସା, ସେମିତିରେ ବି ବର ବେଦୀରୁ ପୁରା ଉଠି ସାରିଲାଣି। ଆଚ୍ଛା ଗରବେତା, ଇଏ ତମ ପୁଅ କଣ କରେ ଟିକେ କହିଲ?
ପୁଅ? ମୋ ପୁଅ? ହେ, ମୋ ପୁଅ ପରା କୋଟିକରେ ଗୋଟିଏ। କଣ ତା କଥା କହିବି, ସକାଳୁ 100 ଟଙ୍କା ଧରି ମାର୍କେଟକୁ ଯିବ, ଆଉ ସନ୍ଧ୍ୟା ବେଳକୁ ଫେରିଲା ବେଳକୁ ପକେଟ ଭର୍ତ୍ତି କରି ଆଣିଥିବ।
ଆମର ନିନ୍ଦା, ଅପବାଦ, ରାଣୀ ଭଣ୍ଡାର ଭୋକ ସବୁ ମିଶିକି ରହିଛି, ଆଉ ତମ ମାନଙ୍କର 500 300 ଟଙ୍କା ବି ଅଛି।
ମୁଁ ଆଉ ଜାଣିନି କି? ମୁଁ ପ୍ରତିଦିନ ଟିଭି ଦେଖୁଛି, ଖବର କାଗଜ ବି ପଢୁଛି। ତମେ ଲଙ୍ଗଳା ମୁଙ୍ଗଳା ହେଇ ଆମ ପୁଅ ନାତିକି ଅବାଟକୁ ଟାଣି ନଉଛ।
ତମ ନାତୁଣୀକି କିଏ ଅବାଟକୁ ନଉଛି? ଆରେ ସନ୍ଧ୍ୟା ହେଲା ପରେ ତମ ନାତୁଣୀ ଦେହ ଗାଣ୍ଡି ପିଠେ ଦେଖେଇକି ନଙ୍ଗଳା ହେଇକି ଦାଣ୍ଡରେ ବୁଲୁଛି, ଟୋକା ମାନଙ୍କୁ ବାଇଆ କରୁଛି। ଟୋକା ମାନେ ସନ୍ଧ୍ୟା ହେଲା ମାଲଟା ବୁଲେ, ସେ ଖାଲି ଖୋଜେ ରାଣୀ ପଣ୍ଡା, ରାଣୀ ପଣ୍ଡା କୁଆଡେ ଗଲେ। ଶୁଣ, ଆଗେ ତମ ନାତୁଣୀକୁ ପଘା ଲଗା, ତାପରେ ରାଣୀ ପଣ୍ଡାକୁ କହିବ। ଆପଣମାନେ ଏଠି କାହିଁକି ଆସନ୍ତି? ଦେଖନ୍ତୁ, ସେମିତି କିଛି ନାହିଁ, ଗୋଟେ ଗରିବ ଝିଅର ବାହାଘର ଭାଙ୍ଗି ଯାଉଥିଲା, ତ ମୁଁ କିଛି ମୋ ସାଧ୍ୟ ମୁତାବକ ମୁଁ ସାହାଯ୍ୟ କରିଛି। ଦେଖନ୍ତୁ, ମତେ ଟିକେ ସାଇଡ୍ ଛାଡ଼ନ୍ତୁ।
କୁହନ୍ତୁ ନା ମ୍ୟାଡ଼ାମ, କେତେ ଟଙ୍କା ଦେବେ ଆପଣ?
କଣ ପଇସା କଥା କହିବି, ମତେ ଆପଣ ଲଜ୍ଜା କରୁଛନ୍ତି। ଆଚ୍ଛା ହଉ, ଯଦି କହୁଛନ୍ତି କହୁଛି, ବେଶୀ ନାହିଁ, 5 ଲକ୍ଷ ଟଙ୍କା ସାହାଯ୍ୟ କରୁଛି। ଧନ୍ୟବାଦ, ଧନ୍ୟବାଦ ଆପଣଙ୍କୁ।
ଆଇଲା, 5 ଲକ୍ଷ ଫୋପାଡ଼ି ଦେଲା, ଫଟୋ ଉଠେଇଲା, ରେକର୍ଡିଂ କଲା, ଚାଲିଗଲା। କିରେ, ତୁ ତ ଦାନ କଲୁ, ପୁଣି ଫଟୋ କାହିଁକି ଉଠେଇଲୁ, ରେକର୍ଡିଂ କାହିଁକି କଲୁ? ଓହୋ ହୋ, 5 ଜଣଙ୍କୁ ଜଣେଇବୁ ମୁଁ ଦାନ ଧର୍ମ କଲି, ସତେ ଯେମିତି ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ଏଦିକେ ଆସ।
ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ।
ରାଣୀ ପଣ୍ଡା ପାଇଁ କଣ ଦେବଦାସ ହେଇଗଲେ ନା କଣ? କିଏ ଗୋଟେ କହିଲେ ରାଣୀ ପଣ୍ଡା I love you. କିଏ କହିଲା? ନାଇଁ, କିଏ କହିଲା ରାଣୀ ପଣ୍ଡା I love you?
ମୁଁ ବିଶ୍ୱ ପ୍ରକାଶ। I love you Rani Panda.
ଏଟା କୋଉ ଭଳିଆ ଲଭ୍? ଦିନିକିଆ ନା ବର୍ଷିକିଆ ନା ମାସିକିଆ ନା ସବୁଦିନ ନା ଟାଇମ୍ ପାସ୍?
ସାରା ଜୀବନ।
ଆଚ୍ଛା।
ଏବେଠୁ ମରିବା ଯାଏ, ଏ ଜନ୍ମରୁ 7 ଜନ୍ମ ଯାଏ।
ଆଚ୍ଛା, ମୋ ବିଷୟରେ କି ଜାଣିଛୁ?
ସବୁ ଜାଣିଛି।
ଖାଲି ଟିଭି ୟୁଟ୍ୟୁବ ଦେଖି ଏମିତି ବିଲୁଆ ଭଳିଆ ବୋବଉଛୁ ବା?
ମୁଁ ସବୁ ଜାଣିଛି।
ସବୁ ଜାଣିଛୁ ମାନେ? ସବୁ ଜାଣିଛୁ ମାନେ କଣ? ମୁଁ ରାତି ଗଲେ ହାତୀ ଆଣେ, ବଡ଼ ବଡ଼ ଲୋକଙ୍କ ପାଖରେ ଶୁଏ, ରାଣ୍ଡି ବେଧ ବେଶିଆ ନାଚ ବୋଲି କେତେ କଣ। ଯାତ୍ରାରେ ଆଇଟମ ନାଚେ, ଫିଲ୍ମରେ ଆଇଟମ ନାଚେ, ଷ୍ଟେଜ ପ୍ରୋଗ୍ରାମରେ ଆଇଟମ ନାଚେ, ବାରରେ ନାଚେ, ଅନେଇଲୁ କାନ ବି କାମୁଡ଼େ।
ଇତ୍ୟାଦି ଇତ୍ୟାଦି ଇତ୍ୟାଦି।
ନା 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 ନା, ହସ୍ପିଟାଲରେ ମଣ ସହ ଲଢୁଥିବା ଗରିବଙ୍କୁ ତମେ ପଇସା ଦେଇ ଭଲ କର।
ଆଉ
ଭିକ ମାଗି ବାପା ମାଙ୍କ ଶୁଦ୍ଧିକର୍ମ କରୁଥିବା ପିଲାମାନଙ୍କୁ ତମେ ପଇସା ଦିଅ, ବଞ୍ଚିବା ଶିଖାଅ। ଗରିବ ପିଲାଙ୍କୁ ପାଠ ପଢାଅ। ଯୌତୁକ ପାଇଁ ବାହାଘର ଭାଙ୍ଗିଗଲେ ତମେ ସହଯୋଗର ହାତ ବଢେଇ ଦିଅ। ଆରେ ଯୋଉ କାମ ବଡ ବଡ ପଇସା ଥିବା ଲୋକମାନେ କରିପାରନ୍ତିନି, ଯୋଉ କାମ ସରକାର କରିପାରେନି, ସେ କାମ ତମେ କରିପାର। ସେଇଥିପାଇଁ ମୁଁ ତମକୁ ବହୁତ ଭଲ ପାଏ ରାଣୀ। I love you Rani. ଏ ଫଟୋକୁ ସାରା ଜୀବନ ଦେଖୁଥିବି ରାଣୀ। ଅବଶିଷ୍ଟ ଜୀବନ ବଞ୍ଚି ରହିବା ପାଇଁ ଏ ଫଟୋକୁ ମୁଁ ମେଡିସିନ ବୋଲି ଭାବିଦେବି।
ସେ ଏମିତିଆ ପାଗଳ କୋଉଠି ଅଛନ୍ତି? ମୁଁ କାହିଁ ଏମିତିଆ ପାଗଳ କୋଉଠି?
ରେ, ତମକୁ ଖୋଜି ଖୋଜି ମୁଁ ବି ପାଗଳ ହେଇଗଲିଣି। କେତେଟା ଡେଟ୍ ଗଲାଣି, ଟଙ୍କାଟା କୋଉଦିନ ଫେରେଇବ?
ନାଇଁ ନାଇଁ।
ଗତକାଲି ବା 5 ଲକ୍ଷ ଦବ ବୋଲି କଥା ହେଇଥିଲା।
ନାଇଁ ନାଇଁ, କଥା କଣ କି ମନୋଜ, ଗୋଟେ ଗରିବ ଝିଅର ବାହାଘରଟା ଭାଙ୍ଗି ଯାଉଥିଲା।
ଆଚ୍ଛା।
ମୁଁ ସେଇଠି 5 ଲକ୍ଷ ଟଙ୍କାଟା ଦେଇଦେଲି। ମୁଁ ନହେଲେ ସତ କହୁଛି, ସେ ପଇସାଟା ମୁଁ ତମକୁ ଦେଇ ଦେଇଥାନ୍ତି।
ଓ ହୋଲ, ମୋ ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ମୁଁ ସୁଶ୍ରୀ ରାଣୀ ପଣ୍ଡା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଈଶ୍ୱରଙ୍କ ନାମରେ ଶପଥ ନେଇ କହୁଅଛି କି ବିଧି ଦ୍ୱାରା ସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ସମ୍ମାନ ରକ୍ଷା କରିବି।
ଏ ମତେ କିଏ ବିଷ ଟିକେ ଦେଇଦିଅନ୍ତା କି? ଆରେ ତମେ ମୁଖ୍ୟମନ୍ତ୍ରୀ ହୁଅ କି ପ୍ରଧାନମନ୍ତ୍ରୀ ହୁଅ, ଏ 5 ଲକ୍ଷ ଦିଅ କି 5 କୋଟି ଦିଅ, ମୋ ସେଥିରେ କିଛି ବି ଯାଏ ଆସେ ନାହିଁ। ମତେ ମୋ ଟଙ୍କାଟା ଭଲରେ ଭଲରେ ଫେରେଇ ଦେଲେ ମୁଁ ମୋ ବାଟରେ, ତମେ ତମ ବାଟରେ। ଆରେ ତମେ ଯୋଉ କଥା କହିବାରୁ ମୁଁ ତମକୁ ଟଙ୍କା ଗୁଡା ସବୁ ଠନ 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 କରି ଗଣି ଦେଇଥିଲି। ସେ କାମ ତ ହେଲାନି। ମୋ ଟଙ୍କା କଣ ପାଇଁ ରହିବ?
କୋଉଥିପାଇଁ ଦେଇଥିଲ? କୋଉଥିପାଇଁ ଦେଇଥିଲ ବା ଟଙ୍କା? ଆଁ? ଆରେ ସମ୍ପର୍କ ବଢିଲା, ବନ୍ଧୁତା ହେଲା, ଗରିବ ଲୋକମାନଙ୍କୁ ସାହାଯ୍ୟ କରିବାକୁ ମତେ ଟଙ୍କାର ଆବଶ୍ୟକତା ପଡ଼ିଲା। ଆଉ ତମେ ତ ମତେ ନିଜେ କହିଲ, ରାଣୀ, ଯେତେ ଟଙ୍କା ଦରକାର ମୋ ଠାରୁ ମାଗିବ। ଆଉ ତା ଛଡା ମୁଁ ତ ତମକୁ ଟଙ୍କାଟା ଫେରେଇ ଦେବାକୁ କହିଛି।
ହଁ, ଫେରାନ୍ତନି କି? ଆଉ ମୁଁ କଣ ଦାନ କରିଛି ନା କଣ? ଆଉ ତମେ ଦାନ କରୁଛ ନା ଆଉ ତମର କଣ ଅଛି? ତମର ତ ଅଫେରା ଧନ ଆଉ। ଆରେ ମୁଁ ବାସ୍ ତମକୁ ଟଙ୍କାଟା ଧାର ଦେଇଥିଲି, ମତେ ମୋ ଟଙ୍କାଟା ଫେରେଇ ଦବ ନା ଆଉ। ତା ଛଡା ତମକୁ ଯେତିକି ମୁଁ ସାହାଯ୍ୟ କଲି, ତା ବଦଳରେ ମତେ କଣ ମିଳିଲା? ଏବେ ବି କିଛି ବିଗିଡ଼ି ଯାଇନି। ଥରେ ଖାଲି ମତେ ଖୁସି କରିଦିଅ, ଦେଖିବ। ଆରେ ଟଙ୍କାଟା ଫେରାଇବା ପାଇଁ ତମେ ଯେତେ ସମୟ ନବ ମୁଁ କିଛି କହିବିନି। ଏଇ ଗୋଟେ କାମ କରୁନ, ଆଜି ରାତିରେ ଟିକେ ଦେଖା କରୁନ।
ଚୁପ୍! ଶଳା, ତୁ ରାଣ୍ଡି ନା ଧନ୍ଦା ପାଇଲା ନା କଣ? ପଇସା ନେଇଛି ବୋଲି ତୋ ପାଖରେ ଶୋଇବି? ଶଳାକୁ ଦେବି ଗୋଟେ।
ଆଜି ପଇସା ନେବି, ଏବେ ପଇସା ନେବି। ଶାଳୀ, ପଇସା ନେଇଛୁ, ମାଗିଲା ବେଳକୁ ହାତ ଉଠଉଛୁ। ହଁ, ପର ପଇସାରେ ଦେଶ ସେବା ନୁହଁ। ଇସ୍! ଯେମିତି ମନେ ମନେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଚିହ୍ନିନୁ ମତେ ତ। ବଡ ବଡ ଲୋକଙ୍କୁ ଟଙ୍କା ସୁଧରେ ଦେଇ ମୋ ଘର ଆଗରେ ଘଣ୍ଟା ଘଣ୍ଟା ଧରି ଆଣ୍ଠେଇ ଦେଇଛି। ଶାଳେ କି ଉଠେଇ ନେବି, ମନ ଖୁସି କରିକି ପୁଣି ଫୋପାଡ଼ି ଦେବି।
ଆବେ, କଣ କହିଲୁ? ଉଠେଇ ନେବେ, ମନ ଖୁସି କରି ଫୋପାଡ଼ି ଦେବି? ଆବେ ରାଣୀ ପଣ୍ଡା ଏ ସହରର ମାଟି ମାଡୁ ମାଡୁ ସେ ପାଠଟା ପଢି ସାରିଛି। କିଏ ଉଠେଇ ନବ, କିଏ ଫୋପାଡ଼ି ଦେବ, କିଏ ନଙ୍ଗଳା କରିଦେବ, ସେଥିପାଇଁ ମୁଁ ଡରେନି ବେ। ମୁଁ ହସେ, ଅନେଇଲୁ, ମୁଁ ଏମିତି ହସେ। ବେଶୀ କହିବୁ ଗେନ୍ଧା କିଛି ଦେବିନି।
ଆଚ୍ଛା, ଗେନ୍ଧା କିଛି ମିଳିବନି? ଆମେ ଗେନ୍ଧା ସବୁ ମିଳିବ ଲୋ। ଆମେ ଖୋଲିକି କହୁଛି ଶୁଣ, ତତେ ଟଙ୍କା ଦବା ପଛରେ ମୋର ତୋ ପାଖରେ ଶୋଇବାର ଯୋଜନା ଥିଲା। ଆବେ ଏତିକି ସାହାଯ୍ୟ ଯଦି ଆଉ କାହାକୁ କରିଥାନ୍ତି, ସେ ମୋ ପାଖରେ ଶୋଇକି ମୋ ବେଡସିଟ୍ ଫାଡ଼ି ଦେଇଥାନ୍ତା। ତୁ ଏମିତି କୋଉ ସତୀ ସାବିତ୍ରୀଟା କି? ଏବେ ବି କିଛି ବିଗିଡ଼ି ଯାଇନି। ଥରେ ଖାଲି ମତେ ଖୁସି କରିଦେ। ଆଲୋ, 25 ଲକ୍ଷକୁ 25 ଲକ୍ଷ ଛାଡ଼ିଦେବି, ଦରକାର ପଡ଼ିଲେ ଆହୁରି ଦେବି। ଆରେ ଲୋକମାନଙ୍କ ସେବା କରିବୁ, ଦେଶ ସେବା କରିବୁ, ଟିଭି ମିଡିଆରେ ଚର୍ଚ୍ଚାରେ ରହି ଖାଲି ଚମକିବୁ। ଆରେ ଘରର ଚାରିକାନ୍ଥ ଭିତରେ କଣ କରୁଛୁ ସେସବୁ କିଏ ଦେଖୁଛି? ଥରେ ଥଣ୍ଡା ମୁଣ୍ଡରେ ଭାବେ।
ଘରର ଚାରିକାନ୍ଥ ଭିତରେ କେହି କିଛି ଦେଖନ୍ତିନି। ହେତାହେଲେ ଗୋଟେ କାମ କରୁନୁ, ତୋ ଭଉଣୀକି ଧରି ଶୋଇପଡୁନୁ।
ବେଶିଆ ନାଚ ବାଲେ, ତୋର ତ ସାହସ ତୁ ମୋ ଭଉଣୀ ନାଁରେ କହିବୁ?
ଆବେ ଚୁପ୍! ମୁଁ ବି କାହାର ଝିଅ, ମୁଁ ବି କାହାର ଭଉଣୀ। ମୁଁ ନାଚୁଛି ସତ, ହେଲେ ମୁଁ ମଜବୁରୀରେ ନାଚେ। କିନ୍ତୁ ତମେ ମାନେ, ତମେ ମଉଜ ମଜଲିସ ପାଇଁ ରାଣୀ ପଣାକୁ ନଚ। ଆରେ ଏ କଥା ବି ତମେ ଦେଖିଛ। ଶୁଣ, ପଇସା ଦେଇଛ, ପଇସା ନବୁ, ଆଉ ବେଶୀ ଉତ୍ପାତ ହବୁ, ସନ୍ଧ୍ୟା ବାଲାଟା କିନ୍ତୁ ଘର ଆଗରେ ନଙ୍ଗଳା ହେଇଯାଇବି।
ରହିଯା, ସମୟକୁ ଅପେକ୍ଷା କଲି। ତୁ ଯୋଉଦିନ ମୋ ଘର ଆଗରେ ନାଙ୍ଗଳା ହେଇ ନାଚିବୁ, ମୁଁ ସେଦିନ ବାଜା ବଜେଇବି। ଓହୋ ଲୋ ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ମୁଁ ସୁଶ୍ରୀ ରାଣୀ ପଣ୍ଡା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଈଶ୍ୱରଙ୍କ ନାମରେ ଶପଥ ନେଇ କହୁଅଛି କି ବିଧି ଦ୍ୱାରା ସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ସମ୍ମାନ ରକ୍ଷା କରିବି।
ତମକୁ ଛାଡ଼ି ମୁଁ କୁଆଡ଼େ ଯିବି? ଆରେ ତମେ ସୁଟିଂ କରିବ, ମୁଁ ତମ ସୁଟିଂ ଦେଖିବି। ତମେ ନାଚ କରିବ, ମୁଁ ଦର୍ଶକ ହେଇ ତମ ନାଚ ଦେଖିବି। ତମେ କାମରୁ ଆସି ହାଲିଆ ହେଇ ଶୋଇପଡ଼ିବ, ମୁଁ ନିଜ ହାତରେ ରାନ୍ଧି ବାଢ଼ି ତମକୁ ନିଦରୁ ଉଠେଇ ଖୁଆଇ ଦେବି। ମୁଁ ତମକୁ ଛାଡ଼ି କୁଆଡ଼େ ଯିବି ରାଣୀ?
ତୋ ଭଲ ପାଇବାକୁ ମୁଁ ସ୍ୱୀକାର କରୁ କରୁ ତୁ ମୋ ସାଙ୍ଗରେ ଫିଜିକାଲି ରିଲେସନ ରଖିଲୁ କାହିଁକି? ତତେ ମୁଁ କେତେ ମନା କରିଛି, ହେଲେ ତୁ ଜୋର କରି।
ରାଣୀ, ରାଣୀ, ତମେ ହଁ କହିଲା ପରେ ମୁଁ ନିଜକୁ କଣ୍ଟ୍ରୋଲ କରିପାରିଲିନି। ଆରେ ଦିନ ଦିନ ଧରି ଦେଖୁଥିବା ସ୍ୱପ୍ନ ଯେତେବେଳେ ସତ ହୁଏ, ସେତେବେଳେ ମଣିଷ ପାଗଳ ହେଇଯିବା ତ ସ୍ୱାଭାବିକ ନା? ଆରେ ମାନୁଛି, ମାନୁଛି ମୁଁ ଭୁଲ କରିଛି, ତମ ଆଖି ଆଗରେ ମୁଁ ଛୋଟ ହେଇଯାଇଛି। ତା ପାଇଁ ତମେ ଯାହା ଦଣ୍ଡ ଦବ ମାନିବାକୁ ରାଜି। ଆରେ ମାରିବ ତ ମାରିଦିଅ ମତେ, ଜୀବନ ନେଇଯାଅ ମୋର।
ଏତେ ଭଲ ପାଉଛୁ ମତେ? ଆଚ୍ଛା ହଉ, ସେ କଥା ଛାଡ଼। ତୋ ଭଲ ପାଇବାକୁ ଯେବେଠାରୁ ମୁଁ ହଁ କହିସାରିଛି, ସେବେଠାରୁ ସବୁ ନିଷ୍ପତ୍ତି ମୁଁ ନେଇସାରିଛି। ଗୋଟେ କାମ କର, ଯା ଫ୍ରେଶ ହେଇଯା, ଆମେ ମିଶିକି ପ୍ରୋଗ୍ରାମ ବାହାରିଯିବା।
Yes ma'am. ମୋ ରାଣୀକୁ ଛୁଇଁବାକୁ ତୋର ସାହସ ହେଲା କେମିତି? ଆଜି ତତେ ମୁଁ
ନା ବିଶ୍ୱ, ତୁ ତାଙ୍କ ଦେହରେ ହାତ ଦେଇ ପାରିବୁନି। ଶୁଣ, ତମେ ଏଠୁ ଚାଲିଯାଅ। ଆରେ ଯା କହୁଛି, ଚାଲି ଯାଅ। ତମକୁ ମୋ ନିୟମ।
ମୋ ଭଲ ପାଇବାରେ ଆଉ କିଏ ଭାଗ ନବ, ଏଇଟା ମୁଁ କେବେ ସହିପାରିବିନି, କେବେ ବି ସହିପାରିବିନି। ତୋ ସହିତ କାହିଁକି କଥା ହେଲା?
ଏମିତି ଭଲ ପାଇବା ଦେଖି ମୁଁ ବି ପାଗଳି ହେଇଯାଉଛି। ଦେଖ, ଯେତେ ଇଚ୍ଛା ମତେ ସେତେ ମାରିବୁ, ମନ ଇଚ୍ଛା ଶାନ୍ତି ହବା ଯାଏ ମାରିବୁ, ହେଲେ ମରିବା କଥା କେବେ କହିବୁନି। ଦେଖ, ତତେ ମୋ ନିୟମ।
ମୋ କଡ଼େ କଡ଼େ ବୁଲିବେ, ମୋ ପାଇଁ ନିଜ ପକେଟରେ ପଇସା ଲଢିବେ, ବିନା ପଇସାରେ ମୁଁ ଇଲେକ୍ସନ ଲଢିବି।
ନା ନା, ତୁ ଯୋଉ କଥାଟା କହୁଛୁ ସେ କଥା ସତ ଯେ, କିନ୍ତୁ ସେମାନେ ଟଙ୍କା ପଇସା ମାଗ, ହେଲେ ସ୍ୱାମୀ ହିସାବରେ ଯୋଉଟା ମାଗିବେ
ଦେଇଦେବି। ଖାଇବାକୁ ମାଗିବେ ତ ଦେବି, ଚୁଲିରୁ ହଣ୍ଡା ଓହ୍ଲେଇ ଦେବିନି। ଆସିବେ, ଖାଇବେ, ପଳେଇ ଯିବେ। ଇଲେକ୍ସନ ପ୍ରଚାର, ଭୋଟ ଗଣତି, ତାପରେ ଯାଇ ଚୁଲିରୁ ହଣ୍ଡା ଓହ୍ଲେଇଆ ହବ।
ମାନିଗଲି, ତୁ ହେଲୁ ବାବାଜୀ ଚରଣ ରାଉତରାୟର ଅରିଜିନାଲ ଝିଅ ଏ ଲୀନା ରାଉତରାୟ। ହାତ ବାଟେଇକି ଜିତିବୁ।
ଆଉ
ବାଉଳା ହେଲା ବିପ୍ଳବର, ଏମଏଲଏ ହବ କନ୍ୟା ତମର।
ହେଇ ସାରିଲିଣି ନା, ଗୋଟିଏ ଭାଷଣ ମୋର ଏମିତି ଭାଇରାଲ କରିବ, ଭୋଟ ଖାଲି ଗଦା ହେଇ ପଡିବ।
ହଁ, କଣ ହେଲା, ଗଦା ହେଇ ପଡିବ?
ମାନନୀୟ ସଭାପତି, ମା ମାନେ, ବାପା ମାନେ, ଭାଇ ମାନେ, ଭାଉଜ ମାନେ, ପୁତୁରା ଝିଆରୀ ମାନେ, ସ୍ତ୍ରୀ ମାନେ, ଆଉ ପ୍ରିୟ ସ୍ୱାମୀ ମାନେ।
ପତି, ଆମେ,
ଏ ଖାଲି ଭାଷଣଟା ଶୁଣୁ, କେଡ଼େ ସୁନ୍ଦର ଭାଷଣ।
ହଁ ହଁ,
ମୁଁ ସିନା ଏମଏଲଏ ହେଇପାରିଲିନି, ମୋ ଝିଅ ଅଲବତ ଏମଏଲଏ ହବ, ଓଡ଼ିଶା ତ ହଲିବ।
ଓଡ଼ିଶା ହଲିବ? କେମିତି ତମ ଝିଅ ଏମଏଲଏ ହେଇଯିବ? ସାତ ଜନ୍ମ ପଳେଇବ, ତମ ଝିଅ ଯଦି ଏମଏଲଏ ହେଇଗଲା, ନଣ୍ଡା ହେଇକି ବୁଲିବି, ନଣ୍ଡା।
ଏଇଟା ବିରୋଧୀ ଦଳ ଲୋକ। ମୋ ଝିଅ ଏମଏଲଏ ହବନି, ଅଲବତ ହବ।
ନାଇଁ ନାଇଁ ନାଇଁ,
କୀର୍ତ୍ତନ ଭାଇ,
ଓ
ମୁଁ ଏମଏଲଏ ହେବି।
ଏମଏଲଏ ହବୁ?
ହଁ।
ହବୁ ତ? ଶୁଣୁ, ଗୋଟିଏ ରାସ୍ତା ଅଛି, ସେଇ ଗୋଟିଏ ରାସ୍ତା ଦେଇକି ଗଲେ ତୁ ଠିକ ଏମଏଲଏ ହେଇପାରିବୁ।
ତାହେଲେ କୁହ।
ସେ କଣ କହିବ? ସେ କଣ କହିବ? ଶଳା, ରାଜନୀତିରେ ମୋର 40 ବର୍ଷର ଅଭିଜ୍ଞତା। ମୋରି ଆଖି ଆଗରେ 8-10 ମୁଖ୍ୟମନ୍ତ୍ରୀ ଗଲେଣି। ତୁ କେମିତି ଏମଏଲଏ ହବୁ ମୁଁ ଜାଣିନି, ଇଏ ଜାଣିଛି।
ଓ ମଉସା, ତମେ ଯାହା ଜାଣିଛ ସେଟା ହେଲା ଅଚଳ 500 ଟଙ୍କିଆ ନୋଟ। ଏବେ ବା ନୂଆ ଫର୍ମୁଲା, ନୂଆ ନୋଟ, ଫର୍ମୁଲା ନମ୍ବର 1।
କଣ କହିଲୁ?
ବାପା ମା ଏମଏଲଏ ଥିବେ, ହଠାତ୍ ମରିଯିବେ, ପୁଅ କି ଝିଅ ଠିଆ ହେବେ, ଜିତିବେ। ଫର୍ମୁଲା ନମ୍ବର 2,
କଣ?
ସେଲିବ୍ରେଟ ସେଲିବ୍ରେଟ, ଦି ଚାରିଟା ସିନେମା କଲ, ଚିହ୍ନା ମୁହଁ ହେଲା, ସିଧା ମଇଦାନକୁ ଓହ୍ଲେଇ ପଇଲ, ଏକାଥରେ ଏମଏଲଏ ନହେଲେ ଏମପି। କିନ୍ତୁ ମଉସା, ତମର କିନ୍ତୁ ହବନି, କାହିଁକିନା ତମେ ମାନେ ଲୋକମାନେ ମାଉଁସ ରାନ୍ଧିକି ଖାଇବେ।
କାହିଁକି? ଅବଶ୍ୟ ସେ ଯାହା କହୁଛି କଥାଟା ସତ। କଣ କହିଲୁ? ମୁଁ ମଲେ ଲୋକ ମାଂସ ରାନ୍ଧିକି ଖାଇବେ? ବେ, ମୋ ଘର ଭିତରେ ଠିଆ ହେଇ ମୋ ମରିବା କଥା କହୁଛୁ?
ବାପା, ଶୁଣ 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 ଶୁଣ।
କଣ?
ବାପା, ତମେ ରାଗନି। କୀର୍ତ୍ତନ ଭାଇ କଣ କହୁଛନ୍ତି ତାଙ୍କ କଥା ଥରେ ଶୁଣ।
କହ କହ।
ଓ ତମ ନାଁରେ ତମ ଝିଅର ଭୋଟଟା ଶୂନ ଶୂନ ଶୂନ। ହଁ।
ବାପା, ସତ ତମେ କଣ ଏମଏଲଏ ଥିଲେ ଯେ ଲୋକମାନେ ମତେ ଭୋଟ ଦେଇଦେବେ?
କୁଆଡ଼େ ପଳେଇଲା କେଜାଣି? ବିରକ୍ତ ଲାଗିଲାଣି। ବିଶ୍ୱ,
ଆରେ ବାବା, କଣ ହେଲା?
ତତେ କେତେ ଡାକିଲିଣି ମୁଁ, ଅତି ଗୋଟେ ଏ ଦେଖେ, ତୋ ପାଇଁ ମୁଁ କଣ ଆଣିଛି ଦେଖିଲୁ।
କଣ ହେଲା? ଏସବୁ କଣ?
ଶୁଣ, ତୋ ପାଇଁ ମୁଁ ନୂଆ ଡ୍ରେସ୍ ଆଣିଛି। ତୁ ଗୋଟେ କାମ କର, ତୋର ଯେତିକି ପୁରୁଣା ଡ୍ରେସ୍ ଗୁଡ଼ା ଅଛି ତାକୁ ସବୁ ଫିଙ୍ଗି ଦେ, ଏଇ ନୂଆ ଡ୍ରେସ୍ ପିନ୍ଧି। କଣ ଯେ ତୁ କଣ ଖୁସି ନାହୁଁ କି?
ନାଇଁ ନାଇଁ, ମୁଁ ଖୁସି ଅଛି, କିନ୍ତୁ ଗୋଟେ ମନ ଦୁଃଖ ଯେ ତୁ ମତେ ସବୁ ଦଉଛୁ, ହେଲେ ମୁଁ ତତେ କିଛି ଦେଇପାରୁନି।
ତୁ ମତେ କଣ ଦବୁ କହିଲୁ? ଆଁ? ଆରେ ରାଣୀ ପଣ୍ଡା ଯେବେଠାରୁ ତୋ ଭଲ ପାଇବାକୁ ହଁ କହିସାରିଛି, ସେବେଠାରୁ ତୋର ସବୁ ଦାୟିତ୍ୱ ରାଣୀ ପଣ୍ଡା ନେଇସାରିଛି, ନବ ବୋଲି ନିଷ୍ପତ୍ତି ବି ନେଇସାରିଛି। ହଉ ଛାଡ଼େ, ତୁ ଡ୍ରେସ୍ ଗୁଡ଼ାକ ପିନ୍ଧିବୁ ହେଲା। କଣ ଯେ
ରାଣୀ, ତୁ ଯୋଉ 10 ଲକ୍ଷ ଟଙ୍କା ଦେଇଥିଲୁ, କାଲି ଯୋଉଟା ଦେଇଥିଲୁ,
ହଁ, ଆରେ ସେଇ ମନୋଜ ପାଇଁ ମୁଁ ରଖିଥିଲି, ଏମିତି ଆଜି ପଇସା ନବ।
ରାଣୀ, ସେ 10 ଲକ୍ଷ ଟଙ୍କା ମୁଁ ଖର୍ଚ୍ଚ କରିଦେଇଛି।
କଣ, ତୁ 10 ଲକ୍ଷ ଟଙ୍କା, ଏତେ ଗୁଡାଏ ଟଙ୍କା ଖର୍ଚ୍ଚ କରିଦେଲୁ?
ରାଣୀ, ପାଠ ପଢା ପାଇଁ ବାପା ଲୋନ୍ ନେଇଥିଲେ, ସୁଧ ମୂଳ ମିଶେଇକି 10 ଲକ୍ଷ ଟଙ୍କା ହେଇଯାଇଥିଲା। ବ୍ୟାଙ୍କରୁ ବାରମ୍ବାର ଫୋନ୍ ଆସିଥିଲା, ସେଥିପାଇଁ ମୁଁ 10 ଲକ୍ଷ ଟଙ୍କା ଦେଇଥିଲି। ରାଣୀ, ରାଣୀ, ତୁ ରାଗୁଛୁ? ତତେ ନ ପଚାରି ଦେଇଦେଲି ବୋଲି ତୁ ମନ ଦୁଃଖ କରୁଛୁ? ତୋ ପଇସା କଣ ମୋ ପଇସା ନୁହଁ? ରାଣୀ,
ଆରେ, ସେ ଲୋକଟାକୁ ମୁଁ କେତେ ଥର କହିଥିଲି, ଆଜି ଯେମିତିରେ ସେ ପଇସା ନେବାକୁ ଆସିବ, ସିଏ ହେଲେ ଆସିକି ମତେ ଆଡୁ ସାଡୁ ଦୁନିଆ କଥା କହିବ। ମୁଁ ତାକୁ କଣ ଉତ୍ତର ଦେବି, କଣ କହିବି ତାକୁ କହିଲୁ? ଆରେ ଏଇ ତ, ହେ ଦେଖ, କହୁ କହୁ ସେ ଲୋକଟି ଆସିଗଲାଣି। କଣ କରିବି ମୁଁ ହେଲେ, କଣ କହିବି ତାକୁ ମତେ କହିବୁନି ତୁ?
ରାଣୀ, ତୁ ଜମା ଟେନସନ ନା, ତୁ ଭିତରକୁ ଯା, ମୁଁ ସବୁ ସମ୍ଭାଳି ନେବି।
ନା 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 ନା, ତତେ ଏ ସମସ୍ୟାରେ ମୁଁ ଜମା ବି ପକେଇବାକୁ ଚାହୁଁନି।
ତାମାନେ ତୁ ମତେ ତୋଠୁ ଅଲଗା ଭାବୁଛୁ? ତୋ କଥା ତୋର, ମୋ କଥା ମୋର।
ଆରେ ନାଇଁ, ସେମିତି କିଛି ନାହିଁ।
ରାଣୀ, ଆଜିଠୁ ତୋର ସବୁ କଥା, ସବୁ ସମସ୍ୟା ମୋର। ତୁ ଭିତରକୁ ଯା, ମୁଁ ସମ୍ଭାଳି ନଉଛି। କହିଲି ପରା, ତୁ ଭିତରକୁ ଯା, ଭିତରକୁ ଯା, ମୁଁ ସମ୍ଭାଳି ନଉଛି।
ନାଇଁ ବିଶ୍ୱ,
ରାଣୀ,
ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା କୁଆଡେ ଗଲା? ଆଜି ବେଶୀ ସମୟ ଠିଆ ହେବନି, ଗୋଡ଼ ହାତ ବିନ୍ଧା ହେଲାଣି, ବୟସ ବଢିଯାଇଛି, ମୁଁ ପଳେଇବି ଜଲ୍ଦି, ଟଙ୍କାଟା ବାହାର କର।
ରାଣୀ ଘରେ ନାହିଁ।
ଇଏ ତା ଘରେ ତମେ କି?
ମୁଁ ବିଶ୍ୱ।
ଓ ବୁଝିଗଲି ବୁଝିଗଲି ବୁଝିଗଲି, ରାଣୀ ପଣ୍ଡା ଏବେ ତାହେଲେ ତମ ବେକରେ ଝୁଲି ପଡିଛି ନୁହଁ?
ଝୁଲିଛି ମାନେ ମୁଁ ତାକୁ ଭଲ ପାଉଛି, ଆମେ ବାହା ହବୁ, ଆମେ ସାଙ୍ଗ ହେଇ ଏକାଠି ରହିବୁ।
ରିଏଲି? ତୁ ଗୋଟେ ଅଇଁଠାଖିଆ କୁକୁରଟା। ଆଉ ଏ କଣ ରାଗିଲୁଣି?
ଚୁପ୍!
ମାରିବୁ ନା କଣ? ଆମେ ପ୍ରତ୍ୟେକ ମାସ ଟୋକା ବଦଳେଇବା ରାଣୀ ପଣ୍ଡାର ଗୋଟେ ପୁରୁଣା ଅଭ୍ୟାସ। ହଁ, ଅବଶ୍ୟ ମୁଁ ମାସିକିଆ ନୁହଁ, 8-9 ମାସ ଖଣ୍ଡେ ଥିଲି। ତୁ କଣ ଭାବୁଛୁ ଏବେ ସେ ସମ୍ପର୍କ ନାହିଁ ନା କଣ? ଧନ ଏବେ ବି ଅଛି, ହେଲେ ତୋର ତା ଭିତରେ ଯୋଉ ସମ୍ପର୍କଟା ସେଇଟା ନାହିଁ।
ରାଣୀ ଜୀବନରେ ଯାହା ଯାହା ଘଟିଛି ସେ ମତେ ଆଗରୁ କହିସାରିଛି।
ସିଏ କହିଛି ସତୀ ସତ କହିଲା, ତୁ ପିଇଦେଲୁ। ଆଉ ଏଇଟା ବିଶ୍ୱାସ କରିବୁ ନାହିଁ, 8-9 ମାସ ଭିତରେ ବୋଧେ ପାଖାପାଖି 80-90 ଥର ଖଣ୍ଡେ ତାକୁ ହୋଟେଲକୁ ନେଇକି ଯାଇଛି। ଇରେ କୁଆଡେ ନ ନେଇଛି କହୁନୁ? ପୁରୀ, କୋଣାର୍କ, ଭୁବନେଶ୍ୱର, ବାଲେଶ୍ୱର, କଟକ, ଏ କୁଆଡେ କୁଆଡେ ନ ଯାଇଛୁ, ଓଡ଼ିଶା ବାହାରକୁ ବି ଯାଇଛୁ। ହେଲେ ସେଦିନ ଭାଇଜାଗରେ ଯାହା ହେଲା ଲୋ ମା, କହିଲା ବେଳକୁ ମୋ ଦେହ ହାତ କଣ ହେଇଯାଉଛି। କଣ ହେଇଛି ଜାଣିଛୁ? ମାଲ ଟିକେ ଟିକେ ପିଇ ଦେଇକି ତ ସୁଇମିଂ ପୁଲକୁ ପଶି ଯାଇଛୁ। ଆଉ ଇରେ ନିଶା ଛାଡୁନି କି ମନ ଛାଡୁନି। ନିଶା ଛାଡିଲା ତାପରେ ଯାଇକି ଉପରକୁ ଆସିଲୁ। ତାପରେ ତ ଓଦା ଜୁଡୁବୁଡୁ ଅବସ୍ଥାରେ ତାକୁ ନେଇ ଖଟରେ ପକେଇ ଦେଇଛି। ଆଉ ତାପରେ ଆଉ ତତେ କହିବିନି, ତୁ କଣ ମୁଣ୍ଡ ଫୁଣ୍ଡରେ ହାତ ମାରିଲୁଣି, ବାଡେଇ ଦବୁ ମତେ। ଆଉ ଏଇ ଗୋଟେ ଭଲ କଥା ଶୁଣ, କେତେବେଳେ ଗୋଟେ ଛୁଟି ଦିନ ଦେଖି ତାକୁ ଡାକିବୁ ହେଲା କି, ଟିକେ ଡ୍ରେସ୍ ଫ୍ରେସ୍ ଖୋଲା ଖୋଲି କରି ଦେଖିବୁ। ଠିକ କୋଉ ଜାଗାରେ କହିଲୁ ଦେଖି, ବୁଲି ପାଇଲୁ ବୁଲି ପାଇଲୁ ଧନ, ଏଇ ଜାଗାରେ, ପୁରା ପର୍ଟିକୁଲାର ଏଇ ଜାଗାରେ ଗୋଟେ କଳା ଯାଇଥିବ। ପିଠିର ଅପୋଜିଟ ସାଇଡ ଜାଗା ମୁଣ୍ଡ ଜାଣିପାରୁଥିବୁ କୋଉଠି। ହଁ, ବାସ୍ ବାସ୍, ଏଇଠୁ ଟିପେ ମାପିଦବୁ ଟିକେ ତଳକୁ ଚୋରାଏ କଳା ଯାଇଥିବ। ହଁ, ତୁ କଣ ମୋ ଭଳିଆ ଡ୍ରେସ୍ ପ୍ୟାଣ୍ଟ ଖୋଲିକି ରମ୍ପା ରମ୍ପି କରିଦେବୁ ନା? ଅନେଇଲୁ, ପୁରା ଗାରେଇଛି ଗାରେଇଛି, ମାନେ ପୁରା ରବ କଥା ଭଳିଆ ଗୌରୀ ଦେଇଛି ତାକୁ।
କହିଲା ବେଳେ ସେ ମନୋଜ କଥା କହିନଥିଲୁ କାହିଁକି?
କହିଲି ମନୋଜ 25 ଲକ୍ଷ ଟଙ୍କା ଧାର ଆଣିଛି, ତାର ମୋ ଉପରେ ଖରାପ ନଜର ଅଛି ବୋଲି।
ଖରାପ ନଜର ଅଛି ନୁହଁ, ଖରାପ ସମ୍ପର୍କ ଅଛି।
ବିଶ୍ୱ, ସିଏ କହିଲା ତ ଶୁଣିଦେଲୁ, ତା କଥା ତୁ ବିଶ୍ୱାସ କରିଗଲୁ। ଆରେ ତତେ ଯାହା ଯାହା ମୋ ଜୀବନରେ ଘଟିଛି ମୁଁ ତତେ ସତ କଥା କହିଛି, ଆଉ ତାପରେ ଯାହା ତୁ ସବୁ ଶୁଣିବୁ ସେ ସବୁ ମିଛ, ମନ ଗଢା କାହାଣୀ।
ମିଛ, ମନ ଗଢା କାହାଣୀ ନା? ମିଛ କହିବ, ଦେଖ, ମିଛ କହିବ, ମିଛ କହିବ।
ଏ କଥା ଶୁଣିଲା ପରେ ମତେ ବହୁତ କଷ୍ଟ ହଉଛି। ଏ ଦୁନିଆର ନିନ୍ଦା ଅପବାଦକୁ ଖାତିର ନ କରି ମୁଁ ତତେ ଭଲ ପାଇଲି, ତୁ ମୋ କଥାରେ ବିଶ୍ୱାସ କରିଦେଲୁ। ମତେ ମିଛ କହିବୁ ତୁ? ମତେ ମିଛ କହିବୁ?
କଳା ଯାଇ ଦେଖିଦେଲା।
ମତେ ମିଛ କହିଲୁ, ମତେ କଷ୍ଟ ଦେଲୁ ନା, ମତେ କଷ୍ଟ ଦେଲୁ।
ଏତେ ଭଲ ପାଉଛୁ ମତେ, ମୋ ବାବଦରେ କୋଉଠୁ କିଛି ଟିକେ ଶୁଣିଲେ ସହିପାରୁନ।
ତତେ ମୁଁ ବହୁତ ମାଇଲି ନା? ଆରେ ମତେ ବି ଭାରି କଷ୍ଟ ହଉଛି, ବହୁତ କଷ୍ଟ ହଉଛି ମତେ। ସେମିତି ଯଦି କେବେ କରିବୁ ତାହେଲେ ମୁଁ ଜୀବନ ଦେଇଦେବି, ଜୀବନ।
ନାଇଁ ନାଇଁ ବିଶୁ, ତୁ ସେମିତି କହନା। ତୋର ଯେତେ ଇଚ୍ଛା ମତେ ମାର, ମନ ଇଚ୍ଛା ମାର, କିନ୍ତୁ ମରିଯିବା କଥା କେବେ ବି କହିବୁନୁ, କେବେ ବି କହିବୁନୁ। ରାଣୀ ପଣ୍ଡାକୁ ଯିଏ ଭଲ ପାଇବାର କଥା କହିଛି, କେବଳ ତା ଦେହ ସୁଖ ପାଇଁ କହିଛି। ଭଲ ପାଇବାର କଥା କହିଲେ ମୁଁ ଘୃଣା କରେ।
ନାଇଁ, ମୁଁ ତମକୁ ଏତେ ଭଲ ପାଏ, ଯେତେ ଦୂରରେ ଥିଲେ ବି ତମକୁ କଷ୍ଟ ହେଲେ ସେ କଷ୍ଟର ଅନୁଭବ ମତେ ହୁଏ। ପାଗଳ ହେଇ ତମକୁ ଦେଖିବାକୁ ଦୌଡ଼ି ଆସେ। ରାଣୀ, ତମେ ଏବେ ଏବେ କଷ୍ଟ ପାଇଛ ନା? ସତ କୁହ, ତମକୁ ଅବସ୍ଥା ଦେଖି ଲାଗୁଛି ତମକୁ ହୁଏତ କେମିତି ଦଳି ଚକୁଟି ମାଟିରେ ମିଶେଇ ଦେଇଛି। ରାଣୀ, ରାଣୀ, ମୋ କଥା ଟିକେ ଶୁଣ। ରାଣୀ, ରାଣୀ, ପ୍ଲିଜ ମୋ କଥା। ରାଣୀ, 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 ମୋ କଥା ଟିକେ ଶୁଣ। ରାଣୀ, ମତେ ଟିକେ, ରାଣୀ, ମୋ କଥା ଟିକେ ଶୁଣ।
ତାହେଲେ ଏଇ ଠିକଣାରେ ତମ ପ୍ରେମିକା ରୁହେ?
ତମେ ଏଠି କାହିଁକି ଆସିଲ? କିଏ କହିଲା ତମକୁ ଏ ଜାଗାକୁ ଆସିବାକୁ?
କିଏ ସେ ପ୍ରେମିକା ଯାହା ପାଇଁ ତମେ ମତେ ଭୁଲି ଯିବାକୁ ବସିଛ?
ଦେଖ, ତମେ ଏଠୁ ଚାଲିଯାଅ। ଏଇଟା ରାଣୀ ପଣ୍ଡାର।
ମୁଖ୍ୟମନ୍ତ୍ରୀ ହବୁ।
ମୁଁ ସୁଶ୍ରୀ ରାଣୀ ପଣ୍ଡା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଈଶ୍ୱରଙ୍କ ନାମରେ ଶପଥ ନେଇ କହୁଅଛି କି ବିଧି ଦ୍ୱାରା ସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ସମ୍ମାନ ରକ୍ଷା କରିବି।
ମାରେ, ତତେ ଦେଖିଲା ପରେ ମୁଁ ଭାବି ନେଇଛି ତୁ ହଉଛୁ ମୋ ଝିଅ।
ସାର୍, ଆପଣ ତ କାଲିଠାରୁ ମୋ ବାପା ହେଇସାରିଛନ୍ତି, ମୁଁ ଆପଣଙ୍କର ଝିଅ ହେଇସାରିଛି। ସାର୍, ଗଣମାଧ୍ୟମରେ କେତେ ବଡ଼ ବଡ଼ ଲୋକ ମୋ ବିରୁଦ୍ଧରେ କହିଲା ବେଳେ ଆପଣ ଛାତିରେ ହାତ ବାଡ଼େଇ, ଟେବୁଲରେ ହାତ ବାଡ଼େଇ ମୋତେ କେତେ ସମର୍ଥନ କଲେ। କେତେ ବଡ଼ ବଡ଼ ଲୋକ ମୋତେ କେତେ କଥା କହିଲେ, ହେଲେ ଆପଣ ଗୋଟିଏ ଲୋକ ମୋତେ ଏତେ ସମର୍ଥନ କଲେ। ଆପଣ ବହୁତ ଭଲ ସାର୍। ସାର୍, ଆପଣଙ୍କ ସାଙ୍ଗରେ ଦେଖା କରିବି ବୋଲି ମନେ ମନେ ଭାବିଥିଲି, ହେଲେ ଆପଣଙ୍କର ଡାକରା ଆସିଲା ଯେମିତି ମୁଁ ସାଙ୍ଗେ ସାଙ୍ଗେ ଦୌଡ଼ି ଆସିଲି। ଆଜି ଏଠିକି ଆସିଛି, ଆପଣଙ୍କ ସାଙ୍ଗରେ ମିଶିବି, ଦେଖା ହେବି, ଖାଇବି, ବସିବି, ଆପଣଙ୍କଠାରୁ ଆଶୀର୍ବାଦ ନେଇକି ଯିବି। ଏଇ ସାର୍, ଆପଣଙ୍କ ସାଙ୍ଗରେ ତ ମୁଁ ଦେଖା ହେଲି। ଆଚ୍ଛା, ଆପଣ ତ ଏତେ ଭଲ ଲୋକ, ଆପଣଙ୍କ ପରିବାର ବି ବହୁତ ବଢ଼ିଆ ଲୋକ ହେଇଥିବେ। ହେଲେ ସାର୍, ମୋତେ ଟିକେ ଆପଣଙ୍କ ଘର ଲୋକଙ୍କ ସାଙ୍ଗରେ ମିଶାଇ ଦିଅନ୍ତୁ। ଆସନ୍ତୁ, ଆସନ୍ତୁ।
ର ର ର ର ରହ, ତୁ ସିନା ମୋ ପାଇଁ ମୋ ଝିଅ, ହେଲେ ତୁ ହଉଛୁ ଆଉ କାହା ପାଇଁ ଠାକୁରାଣୀ। ସଞ୍ଜ ସକାଳେ ଯିଏ ତତେ ପୂଜା କରୁଛି, ଆରେ ସୋ ଦେହରେ ତତେ ଏଠି ଦେଖିଲେ ସେ କଣ ସହଜରେ ଛାଡ଼ିଦବ? ସୁଲେଖା, ମା ସୁଲେଖା। ମା ଇଏ
ସାର୍, ଇଏ କିଏ?
ଚିହ୍ନି ପାରୁନୁ ନା?
ନାଇଁ।
ମୁଁ ସୁଲେଖା। ସେଦିନ ବେଦୀ ଉପରୁ ବର ଉଠି ଯାଉଥିଲା, ତମେ ଆସି ପହଞ୍ଚିଲ, 5 ଲକ୍ଷ ଟଙ୍କା ଦେଲ, ତାପରେ ଯାଇ ବାହାଘର ହେଲା।
ସାର୍, ଇଏ ଆପଣଙ୍କର କଣ ହବ?
ଇଏ ହଉଛି ମୋ ବଡ ଭାଇଙ୍କ ବୋହୂ। ଆରେ ମା, ସେମାନେ ସବୁ ଗାଁରେ ରୁହନ୍ତି।
ହେଲେ ସାର୍, ଆପଣ ତ ଏତେ ଭଲ ଲୋକ, ହେଲେ ଆପଣଙ୍କ ବଡ଼ ଭାଇ ସାମାନ୍ୟ ଯୌତୁକ ପାଇଁ ବାହାଘର କାଇଁ ଭାଙ୍ଗି ଦଉଥିଲେ?
ଏ ମା, ଗୋଟାଏ ଗଛରେ କୋଉ କୋଉ ଫଳରେ ପୋକ ଲାଗିବ, କୋଉ ଫଳ ଭଲ ରହିବ, ସେ କଥା କିଏ କହିବ? ମୁଁ ଯେମିତି, ମୋ ବଡ ଭାଇ କଣ ସେମିତି ହବ?
ଏ ଆମ ଘରେ ଗୋଟେ କଣ ଚାଲିଛି ବୋଧେ। ଏ ରାଣୀ ପଣ୍ଡା, ତମେ ଆମ ଘରେ କଣ କଥା? କଣ କଥା କଣ?
ସାର୍, ଇଏ
ସିଏ ମୋ ବାପା, ଆଉ ଇଏ ଭାଉଜ। ତମେ କଣ ବିଧବା ବେଶ ଛାଡି ଆଜି ସଧବା ବେଶରେ?
ନା ନା ଦିଦି, କଥା କଣ କି ୟାଙ୍କର ଖାଲି କାମ ହେଲା ଛୋଟ ଛୋଟ ଭିଡିଓ କରି ମୋବାଇଲରେ ଅପଲୋଡ କରିବା। ଆଜି ମତେ କହିଥିଲେ, ଭାଉଜ, ବିଧବା ବେଶରେ ଜଗନ୍ନାଥ ଭଜନରେ ତମେ ଆକ୍ଟିଂ କରିବ, ମୁଁ ଫୋନରେ ଅପଲୋଡ କରିବି।
ବାପା, ଭାଉଜ କଣ ଯାହା କହିଲେ ଠିକ କହିଲେ?
ଆରେ ବାବା କଣ ଏସବୁ କଥା ଜାଣନ୍ତି? ତମେ ତ ବାବା ମାମା ନଥିଲା ବେଳେ ଏସବୁ କାମ କର।
ଆଚ୍ଛା ଛାଡ଼, ତୋର ଯାହା ଖୁସି ତୁ ସେଇଆ କର ଯେ, କିନ୍ତୁ ମୁଁ କଣ କହୁଥିଲି କି ତୋ ସ୍ୱାମୀ ଟିକେ ଡାକି ଦେଇଥାନ୍ତୁ, ମୁଁ ତା ସାଙ୍ଗେ ଟିକେ ଦେଖା ହେଇକି ଯାଇଥାନ୍ତି।
ଏ ଡାକ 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 ରେ ଡାକ।
ନାଇଁ ମା, କଥା କଣ କି ତା ସ୍ୱାମୀ ଏଇ 2 ଦିନ ପାଇଁ ବାଲେଶ୍ୱର ଯାଇଛି।
ଏଇ ଦେଖ ଏ।
ଏ ମା, ଆର ଥରକୁ ଆସିଲେ ତାକୁ ତୁ ଦେଖା କରିବୁ। ମା, ଚାଲ ଆମେ ଯିବା ଟିକେ ପାର୍କ।
ବୁଲିବା, ଗପସପ ହବା, ତାପରେ ଚା ଜଳଖିଆ ଖାଇବା। ତୁ ତ ଘରକୁ ଯିବୁ, ମୁଁ ମୋ ଘରକୁ ଫେରି ଆସିବି।
ହଁ ଦିଦି, ଆରଥରକ ଆସିଲେ ଭେଟ ହବ। ବାବା, ତମେ ଯାଅ, ରାଣୀ ଦିଦିକୁ ଛାଡ଼ି ଦେଇ ଆସ।
ଚାଲ ଯିବା, ଚାଲ।
କିରେ, ଆମ ଘରେ କଣ ଚା ଜଳଖିଆ ଖାଇପାରିବ ନା? ଆମ ଘରେ ବସିବାକୁ ଜାଗା ନାହିଁ ବା। ଏମିତିରେ ବି ମୋ ଭାଉଜ ବଢିଆ ଟେଷ୍ଟି ଚା କରନ୍ତି।
ବାବାଙ୍କୁ ଆଉ ମତେ ଛାଡ଼ିଦେଲେ, ଏଠି ତ ସମସ୍ତେ ତାଙ୍କର ଅପରିଚିତ। ଆଉ ଆମ ଘରେ
ତମମାନଙ୍କ ଠାରୁ ବହୁତ ଆଗରୁ ରାଣୀ ପଣ୍ଡା ମୋର ପରିଚିତ। ତାଙ୍କ ସହିତ ଥିବା ସବୁ ସମ୍ପର୍କର ଖାତା ଖତିଆନା ଆଜି ବି ମୋ ପାଖରେ ଅଛି। ହେଲେ ଭାଉଜ, ତମେ ଆଜି ବିଧବା ବେଶ ଛାଡି ସଧବା ବେଶ?
ମାନେ?
ଆରେ ହେ, ମତେ ଲାଗୁଛି ଆମ ବାପା ତମ ବାହାଘର କୋଉଠି କରିଦେଇଛନ୍ତି। ଆଉ ନାଇଁ, ରାଣୀ ପଣ୍ଡା ପୁଣି 5-10 ଲକ୍ଷ ଫୋପାଡ଼ି କୋଉଠି ଗୋଟେ ବର ଗୋଟେଇ ଆଣିଲା ବା। କଣ କିଛି ବୁଝିପାରୁନ?
ତା ମାନେ ଝିଅ
ବିଧବା। ତମ ପଇସାର ବାହାଘର, ବାହାଘରର 2 ଦିନ ପରେ ବୋପା ପୁଅ KTM ଗାଡି ଧରି ସୋରୁମରୁ ଫେରିଥିଲେ, ସିଧା ନେଇ ଗୋଟେ ଗଛରେ ପିଟିଲେ, ସେଇଠି ସଫା। ହଁ, ତମକୁ ବି କହିକି ଲାଭ କଣ? ଆଉ ତମ ପଇସା ତ ସେମିତି। ଆରେ ଦେହ ମୁଣ୍ଡ ଦେଖେଇ ପଇସା ରୋଜଗାର କଲେ ସେ ତ ଏଇପଟେ ଯିବ ନା। ଆଉ ତମେ ସିନା ମାଲଟା ଆମକୁ ଦେଇଥାନ୍ତ, ଆମେ ଟିକେ ଟିକେ ମାଲ ମାରିଥାନ୍ତୁ, ମୌଜ କରିଥାନ୍ତୁ, ମୌଜ ପଇସା ମୌଜରେ ପଳେଇଥାନ୍ତୁ। କାନ୍ଦିଲା ଦେଇଦେଲି ଆଉ।
ଓହୋ, ଭାବିଛି ଅଲଗା ବାଟରେ ଖୁସି କରି ମୋ ପୁଅକୁ ସୁଝିଦବ, ହେଲେ ମୋ ପୁଅ ତ ସୁନା ମୁଣ୍ଡାଟା।
ମିସ୍ ବୈଜୟନ୍ତୀ ମହାପାତ୍ର, ତମ ସୁନା ମଣ୍ଡା ପୁଅ ମତେ କହିଥିଲା ତା କଥାରେ ମୁଁ ରାଜି ହେଲେ ସବୁ ପଇସା ସିଏ ଛାଡ଼ିଦବ। ଧନ୍ୟବାଦ ସାର୍, ଆପଣ ଆପଣଙ୍କ ଘରକୁ ଡାକି ଆପଣଙ୍କର ପୁଅ, ଆପଣଙ୍କର ସ୍ତ୍ରୀ ସମାଜ ସେବା ବାବଦରେ ମତେ ଜଣେଇ ଦେଇଥିବାରୁ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା।
ମୁଁ ସୁଶ୍ରୀ ରାଣୀ ପଣ୍ଡା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଈଶ୍ୱରଙ୍କ ନାମରେ ଶପଥ ନେଇ କହୁଅଛି କି ବିଧି ଦ୍ୱାରା ସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ସମ୍ମାନ ରକ୍ଷା କରିବି।
ହେ, ମୋ ପଇସାଟା କେବେ ଦବ କହିକି ଯାଉନ।
24 ଘଣ୍ଟା, 24 ଘଣ୍ଟା ଭିତରେ ତୋ ପଇସା ତତେ ଫେରେଇ ଦେବି। ମତେ ଖୁସି କରିବାକୁ ଯାଇ ତୁ ମିଛ କହି ମୋ ହୃଦୟକୁ ବହୁତ କଷ୍ଟ ଦେଲୁ। ରାଣୀ ପଣ୍ଡା ମିଛକୁ ପସନ୍ଦ କରେନି, ସତରେ ରହିବାକୁ ପସନ୍ଦ କରେ, ନ୍ୟାୟରେ ବଞ୍ଚିବାକୁ ପସନ୍ଦ କରେ।
ଆରେ ମା,
ଚା।
ନାଇଁ ନାଇଁ ନାଇଁ, ମୁଁ ଚା ପିଇବିନି। ନା, ମୁଁ ପିଇବିନି, ପିଇବିନି।
ଦିଅର ବାବୁ।
ଆଜ୍ଞା।
ଚା ନିଅ।
ନା, ମତେ କାଲି ରାତିରୁ ଡାଇବେଟିସ୍ ହେଇଯାଇଛି।
ତାହେଲେ ସୁଗର ଫ୍ରି ଚା କରିକି ନେଇ ଆସିବି।
ନା, ମତେ ଜମା ଇଚ୍ଛା ହଉନି, ଝାଡା ହଉଛି।
ବୈଜୟନ୍ତୀ, ଚା ଟିକେ ପିଇଦିଅ।
ନାଇଁ ନାଇଁ, ତମ ବୋହୂ
ତମେ ପିଅ, ତମେ ପିଅ। ପିଅ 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 ପିଅ।
ଆଚ୍ଛା, ହଉ।
ବାବୁ, ଆଜି ମୋ ଝିଅକୁ ମୁଁ ନବାକୁ ଆସିନି, ତାକୁ ଏ ସିମିଣି ତୁଳା ତକିଆ ଦବାକୁ ଆସିଛି।
ତକିଆ? କାଇଁ, ଆମ ଘରେ କଣ ତକିଆ ନାହିଁ? ତକିଆ ନେଇକିରି ଚାଲି ଯାଇଛନ୍ତି।
ମାମା, ସେ ମାରିବ ବୋଲି ତମକୁ ନେଇକି ଆଇଛି।
ଏ ବାବୁ, କଥା କଣ କି, ମୋ ଝିଅ ଆସିଲା ବେଳେ କହି ଆସିଥିଲା, ବାପା ମୁଁ ଦାମୀ ତକିଆରେ ଶୋଇପାରୁନି, ଆଉ ତମେ ଯେବେ ମୋ ଶାଶୁ ଘରକୁ ଯିବ, ଆମ ଶିମିଳି ଗଛରୁ ତୁଳା ଅମଳ କରି ଗୋଟେ ଛିଟ କପଡ଼ାରେ ଓସାରିଆ ତକିଆ କରି ମତେ ଦେଇ ଆସିବ, ତା ନହେଲେ ମତେ ନିଦ ହବନି।
କାହିଁ, ଆମ ଘରେ କଣ ସବୁ ପିଢା ପଟାରେ ମୁଣ୍ଡ ଦେଇ ଶୋଉଛନ୍ତି? ଆ କିରେ, ଯଦି ଆଉ କିଛି ମିଳିଲାନି, ବାଇରୁ ଗୋଟେ କଦଳୀ କାନ୍ଦି ନେଇ ଆଇଲୁନି। ତୋ ଝୁଅଟି ଡାଲମା କରିକି ଗେମ୍ପିଥାନ୍ତା। ତକିଆ ନେଇକି ଆଇଛୁ ବୁଢା, ମୋ ମାମାକୁ ମାରିବୁ ତୋ ବାଇଶରେ।
କହିଲ, ମୋ ବାବାଙ୍କୁ ମାରିବ? ତମର ତ ଭାରି ସାହସ।
ଆମ ସରକାର ମିଳିତ ହେଇଗଲେଣି, ମତେ ମାରିଦେବେ ରେ ବାବା।
ମା ସୁଲେଖା, ତୋର ଇଏ ସଧବା ବେଶ।
ପଚାର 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 ତାକୁ, କାହା ପାଇଁ ଶଙ୍ଖା ସିନ୍ଦୁର ପିନ୍ଧିଛି ତାକୁ ପଚାର। ହଁ, ତାକୁ ପଚାର, ଆଉ ୟାଙ୍କୁ ବି ପଚାର।
ବାବୁ, ମୁଁ ଇଏ କଣ ଦେଖୁଛି ବାବୁ? ମୁଁ କିଛି ବୁଝିପାରୁନି ବାବୁ, ମୋ ଝିଅ ବିଧବାରୁ ସଧବା ହେଲା କେମିତି?
ଚକ୍ରଧର ବାବୁ, ତମେ ଆଗ ମୋ ପ୍ରଶ୍ନର ଉତ୍ତର ଦିଅ। ତମ ଝିଅ ବିଧବା ବେଶରେ ଭଲ ଦେଖାଯାଉଥିଲା ନା ସଧବା ବେଶରେ?
ଇରେ, ତମ ଝିଅର କପାଳ 3 ଆଙ୍ଗୁଳି ଉଞ୍ଚା, ଦେଖିଆ ତମର କେତେ? ଇଲୁ ବୋଲୁ 4 ଆଙ୍ଗୁଳି। ଇରେ, ବାପ ଝିଅ ସମାନ ଅଛ। ଇରେ, ତାକୁ ବାହା ହେଇ କଣ ମୁଁ ମରିବି ନା କଣ? ମୁଁ ଛୋଟ ଛୁଆଟା, କିଛି ଜାଣିନି ସଂସାର ବିଷୟରେ। ଇଏ କଣ ବୁଝିଲ ଭାଉଜଙ୍କ ବାପା, ତମ ଝିଅ କାହା ବାହା ହେଇଛି ଜାଣିଛ? ମୋ ବାପାଙ୍କୁ। ନାଇଁ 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 ନାଇଁ, ପାପ ପାପ ପାପ। ତମ ଝିଅ ଆମ ବାରିପଟେ ଯୋଉ ଗୋଟେ କଦଳୀ ଗଛ ନାହିଁ, ତାକୁ ବି ସେକେଣ୍ଡ ମ୍ୟାରେଜ କରିଛି। ଆଜିଠାରୁ ତମର କଦଳୀ ଗଛ ହେଲା ଜଇଁ। ତକିଆଟା ଦେଇଦେଇଛି।
ଏଇ କଥା ସତ ହଉ ବାପା, ସେ ବାଡ଼ିପଟ କଦଳୀ ଗଛ ମୋ ସ୍ୱାମୀ ହଉ। ଗୋଟେ ଝିଅ ପାଇଁ ଶଙ୍ଖା ସିନ୍ଦୁର କେତେ ଦରକାର ସେ କଥା କେବଳ ସେ ଝିଅ ହିଁ ଜାଣିଥାଏ। ଟୋପାଏ ସିନ୍ଦୁର ଗୋଟେ ଝିଅକୁ ଏକା ଏକା ରାସ୍ତାରେ ବାଟ ଚାଲିବାକୁ ସାହସ ଦିଏ, କଥା କହିବାକୁ ବଳ ଦିଏ, ବଞ୍ଚି ରହିବାକୁ ସାମର୍ଥ୍ୟ ଦିଏ। ଏବେ ମୁଁ ବହୁତ ଖୁସିରେ ରହିବି ବାପା, ବହୁତ ଖୁସିରେ ରହିବି।
ହିରୋ ମତେ ଟେକି ନେଲା।
ବେ, ହିରୋ ବି ଆଇଥିଲା?
ହଁ, ଏଇ ସାର୍ ବି ହିରୋ ହେଲେ।
ଆମ ଭିତରେ କିଛି ଅଛି କି? କିଛି ଅଛି, କିଛି ଅଛି, କିଛି ଅଛି, କିଛି ଅଛି।
ସାରେ, ବିଶ୍ୱାସ କରିବେନି ସାରେ, ପୋଷ୍ଟର ବ୍ୟାନର ଲଗେଇ ଚାରିଆଡ଼େ ପୁରା ହୋ ହାଲା କରିଦେବି। ସିନେମା ହଲରେ ନ ପଡ଼ିକି ପୁରା ହିଟ୍।
କଥାଟା କୁହନ୍ତୁ।
ବାପା। ଓହୋ, ମୁଣ୍ଡରେ ହାତ ଦେଇ କଣ ବସିଲ ମ? ବାପା, ଟଙ୍କା 15 ଲକ୍ଷ ଦିଅ, ଆମେ କାଶ୍ମୀର ଯିବୁ ଗୀତ ସୁଟିଂ କରିବା ପାଇଁ।
ଏ, ମୁଁ ବି ଯିବି। କାଶ୍ମୀର ସେଇ ଡାଲ ହ୍ରଦ, ଶ୍ରୀନଗର ଟୁଲପି ଗାର୍ଡେନ, ବେତାବ ଭ୍ୟାଲି, ସେଇ ଲୋକେସନ ଗୀତ ସୁଟିଂ ହବ।
ଏ କୀର୍ତ୍ତନ, ଆଉ ଗୋଟେ କଥା ଜାଣିଛ?
କଣ?
ଇଏ ଉଗ୍ରବାଦୀ ନା ନା, ଗଣେଶ ପକେଟରେ ହାଇ କମାଣ୍ଡ ପୁରା ସୁଶ୍ରୀ ଏଲୋରାଙ୍କ ଫଟୋ ଦେଖି ପୁରା ବାଇଆ।
ସତେ ନା?
ହଁ, ମତେ କହୁଛନ୍ତି, ପିକେ, ଯେତେ ଶୀଘ୍ର ସିନେମା ସାର, ସିନେମା ସାରି ସୁଶ୍ରୀ ଏଲୋରାକୁ ଆମ ଦଳ ଭିତରେ ଭର୍ତ୍ତି କର, ଭର୍ତ୍ତି କର।
ହଁ ବାପା, କାଲି ସନ୍ଧ୍ୟାରେ ସେ ମତେ ଡିନର ପାଇଁ ଡାକିଛନ୍ତି।
ଏ ସାରେ, ଏଲିନାର ଆଗେ ନିର୍ବାଚନ ମଣ୍ଡଳଟା ଫାଇନାଲ କରିଦବା।
ଏଲିନା ତ ମୁଣ୍ଡ ଫୁଟ କାମ କରୁଛ ନା? ଆବେ, ଏଲିନା ନ, ସୁଶ୍ରୀ ଏଲୋରା।
ହଁ, ଏଲୋରା, ଏଲୋରା। ଯୋଉ ନିର୍ବାଚନ ମଣ୍ଡଳଟା ଆଗେ ଫାଇନାଲ ହବ, ସେଇ ନିର୍ବାଚନ ମଣ୍ଡଳରେ ଖାଲି ସିନେମା ପୋଷ୍ଟର ପିଟି ଦେଇଯିବା ଖାଲି ତ।
ତମ କଥା ଗୁଡା କାଇଁ ମତେ ଅଗଲ ବଗଲ ଲାଗୁଛି।
କାଇଁ?
ନା।
ଭଲ ଲାଗୁନି?
ମୁଁ ଡିସିସନ ନେଲି, ସିନେମା ହବନି, ମୋ ଝିଅ ହିରୋଇନ ହବନି।
ବାପା, ମୁଁ ତମକୁ ଛାଡ଼ିବିନି ବାପା। ଯଦି ତମେ ମନା କରିବ, ତାହେଲେ ମୁଁ ବିଷ ଖାଇଦେବି।
ଆଗରୁ ମୁଁ ବିଷ ଖାଇକି ମରିବି।
ସିନେମା ହେଲେ ବିଷ ଖାଇବେ, ନହେଲେ ବି ବିଷ ଖାଇବେ। ସିନେମାରେ ମୁଁ ଯୋଉ ସିନ୍ ସୁଟିଂ କରିଛି ଚାରିଆଡ଼େ ଖେଳେଇ ଦେବି।
ଆରେ ଟିକେ ଦୟା କର, ଏଲିନାଟା ବର୍ବାଦ ହେଇଯିବ।
ଦୟା ଦେଖାଉଛୁ।
ବାପା, ବାପା, ମୋ କଥା ଟିକେ ଶୁଣ ବାପା। ବାପା, ତମେ ଆଉ ପଛକୁ ହଟନି, ମୋ ଭବିଷ୍ୟତ ଅନ୍ଧାର ହେଇଯିବ। ବାପା, ମୁଁ ଆଗ ହିରୋଇନ ହେବି, ତାପରେ ଏମଏଲଏ ହେବି। ବାପା, ତମେ ଟିକେ
ଦିନ ରାତି ସମାନ କରି ମୁଁ ଯୋଉ କଷ୍ଟ କରିଛି ଆପଣ ବୁଝିପାରିବେନି। ଯୋଉ ରେପ୍ ସିନ୍ ଲଭ୍ ସିନ୍ କରିଛି ମୋ ମନ ଜାଣିଛି ସାର୍। ଆପଣ କହୁଛନ୍ତି ସିନେମା ବନ୍ଦ କରିଦେବେ, ହେଲେ ସାର୍ ଆପଣ ସିନେମା ବନ୍ଦ କଲେ କିଛି ଭଲ ହବନି। ମୁଁ ଦେଖିବି ଆପଣ କେମିତି ସିନେମା ବନ୍ଦ କରିବେ। ଆପଣ କ'ଣ କରିବା କଥା କରୁଛନ୍ତି କରନ୍ତୁ, ମୁଁ କ'ଣ କରିବା କଥା କରୁଛି।
ଏଲୋନା, ବୁଝାଅ, ଜଲ୍ଦି ବୁଝାଅ। ତା ମହା ଟିଙ୍ଗା ସାର୍। ଆଚ୍ଛା ବାବାଜୀ ଚରଣ ରାଉତରାୟ ମଉସା, ତମେ ସିନେମା କରିବ ନା ନାହିଁ?
ମୋ ବାପା ତ କରିବ, ମୁଁ ତ ଛୁଆ।
ତାହେଲେ 15 ଲକ୍ଷ ଦିଅ।
ବାପା, ମତେ ଆଉ କିଛି ଦିନ ସମୟ ଦିଅ, ଟଙ୍କାଟା ମତେ ସଂଗ୍ରହ କରିବାକୁ ପଡିବ।
ହଉ ଠିକ ଅଛି, ମୁଁ ଡାଇରେକ୍ଟର ସାର୍ଙ୍କୁ କହିଦଉଛି, ଏଇ ଗୋଟିଏ ଦିନ ରେପ୍ ସିନ୍ ଆଉ ଲଭ୍ ସିନ୍ ଶିଖେଇଦେବେ, ହେଲା?
ବାପା, ବାପା, ତମ ସିନେମାରେ କଣ ଆଉ କିଛି ସିନ୍ ନାହିଁ?
ହଁ ଅଛି।
ଏ ଠାକୁର ପୂଜା ସିନ୍, ଫୁଲ ତୋଳା ସିନ୍, ସନ୍ଧ୍ୟାବେଳେ ଚଉରା ମୂଳରେ ଦୀପ ଜାଳିବା ସିନ୍, ଏସବୁ କିଛି ନାହିଁ। ରୋଷେଇ ବାସ ସିନ୍, ସବୁ ଖାଲି ରେପ ସିନ୍, ଲଭ ସିନ୍।
ସେଗୁଡ଼ା କଣ ଆମ ଏଲିନା ଶିଖିନି? ସବୁ ଶିଖିଛି। ଯୋଉଗୁଡ଼ା ନ ଶିଖିଛି ସେଇଗୁଡ଼ା ସାର୍ ସବୁ ଶିଖେଇଛନ୍ତି, ହେଲା? ତମେ ଜମା ଟେନସନ ନିଅନି, ପଇସାଟା ଯୋଗାଡ଼ କର, ହେଲା?
ସମୟ କହିବ।
Room number 45, second floor.
ବିଶ୍ୱ!
ଆଣ୍ଟିଙ୍କ ସହିତ ଗୋଟେ ଡିସ୍କସନ ଥିଲା ଏଠି।
ଅନ୍ଧାର କୋଠରୀ ଭିତରେ, ଅନ୍ଧାର ଘର ଭିତରେ ମ୍ୟାଡାମଙ୍କ ସାଙ୍ଗରେ କି ଡିସ୍କସନ ଥିଲା?
ଡିସ୍କସନ ନୁହେଁ, ଇଏ ମୋ ରେଗୁଲାର କଷ୍ଟମର। ମାସକୁ 5-6 ଥର ମୋ ପାଖକୁ ଆସେ, ମନ ଖୁସି କରେ, ପଇସା ନିଏ, ବାସ୍।
ଜୀବନ ଥିଲା ମୋର ପ୍ରଶ୍ନଟି ତୁ ଆସିଲୁ ସେ ପ୍ରଶ୍ନର ଉତ୍ତରଟି।
ସମାଜସେବୀ ହବା ପାଇଁ ମୋ ସହିତ କମ୍ପିଟିସନ କରିଥିଲୁ ପରା। ଯେତେବେଳେ ଜାଣିଲି ତୁ ମୋ ହ୍ୟାଣ୍ଡସମ୍ ସହ ପ୍ରେମରେ ପାଗଳ, ସେତେବେଳେ ଭାବିଲି ତୋ ମେରୁଦଣ୍ଡଟାକୁ ଭାଙ୍ଗିଦେବି। ପଚାରିଲୁ, ପଚାର ବିଶ୍ୱକୁ, ସେ ମୋ ପାଖରେ ଖୁସି ନା ତୋ ପାଖରେ ଖୁସି? ଆସୁଛି ହ୍ୟାଣ୍ଡସମ୍, ଏ ନିଅ ତମ ପେମେଣ୍ଟ 15,000 ଅଛି। ନେକ୍ସଟ ୱିକ୍ ନିଶ୍ଚୟ ଆସିବ। ଆସୁଛି।
ମୁଁ ବୁଝୁଛି, ସାଙ୍ଗମାନଙ୍କ ସାଙ୍ଗରେ ପଡ଼ି ତୁ ଏମିତି ହେଇଛୁ। ତା ଛଡ଼ା ରାଜଧାନୀର ଅନେକାଂଶ ପୁଅ ପଇସା ପାଇଁ ଏମିତି ହେଇଗଲେଣି। ତା ଛଡ଼ା ତୋର ତ ପଇସାର କିଛି ଅଭାବ ନାହିଁ। ଆଜି ତୋ ଜନ୍ମଦିନ, ଯାତ୍ରା ପାର୍ଟିରୁ ଟଙ୍କା 40 ଲକ୍ଷ ଉଠେ ତୋ ଆକାଉଣ୍ଟରେ ମୁଁ ପକେଇଥିଲି। ଆରେ ତୋର ଯେତେ ଟଙ୍କା ଦରକାର, ଯାହା ଦରକାର, ଯେତେ ଖୁସି ଦରକାର, ସବୁ ମୁଁ ତତେ ଦେବି। ଦେଖ, ଯାହା ତ ଭୁଲ କରିଛୁ କରିଛୁ, ଆଉ ଏମିତି ଭୁଲ କେବେ ବି କରିବୁନି। ବିଶ୍ୱ, ଏ ବିଶ୍ୱ, ଶୁଣ, ବଡ଼ ପିଲା ହେଇଯା, ତୁମର ବାହା ହେଇ ଖୁସିରେ ରହିବାରେ। ବିଶ୍ୱ ଶୁଣ, ମୋ କଥା ଟିକେ ଶୁଣୁନୁ।
ବିଶ୍ୱ ଆଉ କିଛି ଶୁଣିବନି। ଯେତେ ଚେଷ୍ଟା କଲେ ବି ସେ ମତେ ମନରୁ ପୋଛି ପାରିବନି। ଏ ଜନ୍ମରେ ମୁଁ ହଉଛି ତା ସ୍ତ୍ରୀ, ଏ କଥା ବହୁତ ଆଗରୁ ସ୍ଥିର ହେଇସାରିଛି। ଆଚ୍ଛା, ତମେ କଣ ମୋର ସଉତୁଣୀ ହବ? ଆହା, ଅବଶ୍ୟ ତମର ମୋର କିଛି କଥା ମେଳ ଖାଉଛି। ତମେ ନାଚବାଲି, ମୁଁ ବି ନାଚବାଲି। ତମେ ଯାତ୍ରାରେ ଆଇଟମ ନାଚ, ଆଉ ମୁଁ ବଡ ବଡ ଫେଷ୍ଟିଭାଲରେ ଓଡ଼ିଶୀ ନାଚେ।
ବିଶ୍ୱ, ବିଶ୍ୱ, ତୁ ମୋ ସାଙ୍ଗରେ ଏମିତି କାହିଁକି କଲୁ? ମୁଁ ନାଚ କଲି ବୋଲି ତୁ ମୋ ସାଙ୍ଗରେ ଶେଷରେ ଏମିତି କଲୁ କାହିଁକି? କାହିଁକି ମୋ ସାଙ୍ଗରେ ତୁ ଖେଳିଲୁ? ଆରେ ଠିଆ ହେଇଛୁ କାହିଁକି? ମତେ ଜବାବ ଦେ।
ହେ ବିଶ୍ୱ, ଆମର କୋଉ ଖୁଣ୍ଟରେ ବନ୍ଧା ହବା ଦରକାର ନାହିଁ। ଏମିତି ବି ତୋ ଡିମାଣ୍ଡ ବେଶୀ, ମାସକୁ ମିନିମମ୍ 2 ଲକ୍ଷ କମେଇବୁ।
ବିଶ୍ୱ, ତୁ ରାଣୀ ପଣ୍ଡା ସାଙ୍ଗରେ ଏମିତି ଖେଳ ଖେଳି ଫସି ଯାଇ ପାରିବୁନି। ମତେ ତୁ ବାହା ହବୁ, ତୋ ସ୍ତ୍ରୀ କରିବୁ, ତା ନହେଲେ
ତାପରେ କଣ କରିବୁ? ତାପରେ କଣ କରିବୁ ରାଣୀ ପଣ୍ଡା? ମାରିବୁ ମତେ? ତାହେଲେ ମାର ନା, ମାର।
ନଙ୍ଗୁଳି ନାଚ ବାଲି, ରାସ୍ତା ଉପରେ ତୋ ସାଙ୍ଗରେ ଭଲ ମଣିଷ କଥା ହେଲେ ସେମାନଙ୍କ ଇଜ୍ଜତ ଯିବ। ଆରେ ମତେ ଦେଖ, ମିନିମମ୍ 300 400 ଲୋକଙ୍କର ମୁଁ ବେଡ ପାର୍ଟନର ହେଇଥିବି, ହେଲେ ଦେହ ଲୁଚାଇ ଘରୁ ବାହାରକୁ ବାହାରୁଛି। କିଏ କହିଦବ ଏ ମରାର ଚରିତ୍ର ଖରାପ? ଆମ ବିଶ୍ୱ ଦେଖ, ଦେଖ ମୋ ବିଶ୍ୱକୁ, କେତେ ଝିଅ କେତେ ସ୍ତ୍ରୀ ଲୋକମାନଙ୍କର ବେଡ ପାର୍ଟନର ହେଇଛି ସିଏ। ହେଲେ ମୋ ବିଶ୍ୱକୁ ଦେଖିଲେ କିଏ କହିଦବ ତା ଚରିତ୍ର ଖରାପ? ହେଲେ ତୁ ସତୀ ଅଛୁ, ହେଲେ ବି ତୁ ବେଶ୍ୟା।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଈଶ୍ୱରଙ୍କ ନାମରେ ଶପଥ ନେଇ କହୁଅଛି କି ବିଧି ଦ୍ୱାରା ସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ସମ୍ମାନ ରକ୍ଷା କରିବି।
ଆରେ ଲଙ୍ଗଳା ହେଇ ନାଚିକି ଖଣ୍ଡଗିରେ ତୁ ଟୋକାଙ୍କର କାନ କାମୁଡୁଥିଲୁ, ମୁଁ ତତେ ଭାବି? ଆରେ ଓଡ଼ିଶାରେ ତୋ ରେକର୍ଡ ଖରାପ। ଆରେ ମୁଁ ତତେ ବାହାରିଲେ ସମାଜ ମତେ କଣ କହିବ? ମନେ ମନେ ଯେମିତି ଭାବୁଛି କାଲି ସକାଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଯିବ।
ଏ ମା, ଉଠ, ଉଠ, ଉଠ ରାଣୀ। ମୁଁ ଆଉ ତମକୁ ପ୍ରେମ କରୁନି। ଏବେ କେବଳ ତମ ସହିତ ପାଦରେ ପାଦ ମିଶେଇ ଚାଲିବାକୁ ଆସିଛି। ଧରିକି ଉଠେଇବିନି, ତମକୁ ନିଜକୁ ନିଜେ ଠିଆ ହବାକୁ ହବ।
ଏ ମା, ଉଠ ରେ ମା, ଉଠ ତୁ। ଏ ଜାତି ନବ ଜାଗରଣ ଖୋଜୁଛି।
ମାଟି ଏ ମାଟି ସବୁ ଯିବା ଖୋଜୁଛି।
ମା, ଉଠ।
ତମକୁ ଜାଗ୍ରତ ହବାକୁ ହବ ରାଣୀ। ଉଠ ରାଣୀ, ଉଠ।
ଏ ମା, ତୁ ଆଉ ମଞ୍ଚରେ ନାଚିବୁନି। ଏ ଜାତି ସବଳ ହବା ପାଇଁ ତୁ ସ୍ଲୋଗାନ ଦବା ଶିଖେଇବୁ।
ଏ ଜାତିର ମହାରାଣୀ ହବାକୁ ହେଲେ ତମକୁ ଉଠିବାକୁ ହବ ରାଣୀ। ଉଠ ରାଣୀ, ଉଠ।
ମା, ଆରେ ଉଠିଯା ମା, ଉଠିଯା ତୁ, ଆରେ ଉଠିଯା।
ମୁଁ ସୁଶ୍ରୀ ରାଣୀ ପଣ୍ଡା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଈଶ୍ୱରଙ୍କ ନାମରେ ଶପଥ ନେଇ କହୁଅଛି କି ବିଧି ଦ୍ୱାରା ସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ସମ୍ମାନ ରକ୍ଷା କରିବି।
ପାଣ୍ଡିଆନ ଆଉ ଅମିତ ଶାହ ଆସିଲେ ପଛା ମାରିଦେ।
ଯେ ଆଗକୁ ଆପଣମାନେ ଏମିତି ସହଯୋଗର ହାତ ବଢ଼ାନ୍ତୁ।